ଗୋବର ମହତ୍ଵ ମୁଁ ସେଠି ଜାଣିଲି। ଗୋବର, ଗୋ ମାନେ ଗୋମାତା, ବର ମାନେ ବରଦାନ, ଗୋବରର ବରଦାନରେ ଗୋବର।
ପାଖେଇ ଆସୁଛି ଦୀପାବଳି। ପୁରୀଠୁ ସହର ପର୍ଯ୍ୟନ୍ତ, ଗାଁଠୁ ପଲ୍ଲୀ ପର୍ଯ୍ୟନ୍ତ ଏବେ ଚଳଚଞ୍ଚଳ ହୋଇଉଠୁଛି ବାଣ ଫୁଟାଇବା ପାଇଁକା। କାରଣ ଦୀପାବଳିରେ ସମସ୍ତେ ବାଣ ଫୁଟାଇବା ପାଇଁକା ବହୁତ ଉତ୍ସାହିତ ଥାନ୍ତି। ଆମେ ଏବେ ଅଛୁ ହରଚଣ୍ଡ ସାହିରେ ଅଛୁ। ହରଚଣ୍ଡ ସାହିରେ ସେବାୟତ ଜଣେ ଅଛନ୍ତି, ଯାହାକି ସେ ଗୋମୂତ୍ରରେ, ଗୋବରରେ ଏବଂ କ୍ଷୀରରେ, ଦହିରେ ପ୍ରସ୍ତୁତ କରିଛନ୍ତି, ଗୋମାତାଙ୍କ ପଞ୍ଚତତ୍ତ୍ୱରେ ପ୍ରସ୍ତୁତ କରିଛନ୍ତି, ଦୀପ ପ୍ରସ୍ତୁତ କରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହଉଛି ଗୋବର ମେସିନ, ଯାହାକି ଏପଟେ ଗୋବର ପକେଇଲେ ଯାହାକି ଏଇପଟେ ହିଁ ବାହାରିବ। ଇଏ ହଉଛି ଗୋବର କାଠ, ଗୋବର କାଠ ଯାହାକି ଜାଳେଣୀ ପାଇଁ ପ୍ରସ୍ତୁତ ହୁଏ। ଏମିତି ବହୁତ ଗୁଡାଏ ଜିନିଷ ପ୍ରସ୍ତୁତ କରିଛନ୍ତି। ଆମେ ସିଧାସଳଖ ଯିବା, ସେ ଯୋଉ ପ୍ରସ୍ତୁତ କରିଛନ୍ତି ଦେଖେଇବି ଆପଣଙ୍କୁ। ଗାଈଙ୍କର ପଞ୍ଚତତ୍ତ୍ୱରେ ପ୍ରସ୍ତୁତ ହେଇଛି ଦୀପ ପ୍ରସ୍ତୁତ ହେଇଛି। ଦୀର୍ଘ 2 ବର୍ଷ ହେଲାଣି ଏଇ ଦୀପ ସେ ପ୍ରସ୍ତୁତ କରୁଛନ୍ତି। ତାଙ୍କ ସହିତ ତାଙ୍କ ପୁଅ ବି ଅଛନ୍ତି ଆଉ ମହିଳାମାନେ ବି ଅଛନ୍ତି, ଯାହାକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖିପାରୁଥିବେ। ଇଏ ହଉଛି ଗୋମାତାଙ୍କ ପଞ୍ଚତତ୍ତ୍ୱରେ ପ୍ରସ୍ତୁତ ହେଇଥିବା ଦୀପ। ଗୋମାତାଙ୍କ ଗୋମୂତ୍ର, କ୍ଷୀର, ଦହି ଏବଂ ଘିଅ ଏବଂ ଗୋବରରେ ପ୍ରସ୍ତୁତ ହେଇଛି ଦୀପ। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, ସେବାୟତଙ୍କ ସହିତ, ଯାହାକି ସୁପକାର ସେବାୟତ ଅଛନ୍ତି ଶ୍ରୀମନ୍ଦିରରେ, ତାଙ୍କ ସେବା ବି ଅଛି। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିରୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ହେଲି ନରସିଂହ ସୁଆର, ମୋ ନାଁ ରବିନା ଡାକନ୍ତି। ମୁଁ ହେଲି
ଆଚ୍ଛା, ଆପଣ ଟିକେ ଆଉଥରେ ପରିଚୟ ଟିକେ।
ମୁଁ ହେଲି ଜଗନ୍ନାଥ ମହାପ୍ରଭୁଙ୍କର ସୁପକାର ସେବାୟତ। ମୋ କାମ ହେଲା ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ବାଢିବା। ଆଉ ଆମର ନିଜର ମହାପ୍ରସାଦ ଦୋକାନ ବି ଆନନ୍ଦ ବଜାରରେ ଅଛି। ଆଉ ଗୋଟେ ଗୋଶାଲା ବି ମୁଁ କରିଛି। ଗୋଶାଲା କରିବାର ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ଗୋଶାଲାଟେ କରିବା ବି। ଗାଈ ମାନେ ମୋର ବହୁତ ଭଲ ଲାଗେ, ଯେହେତୁ ଗୋମାତା ସିଏ ଆମର, ସେ ମା ସିଏ। ଗୋଟେ ଗୋଶାଲାଟେ ଛୋଟିଆ କରିଛି। ଗୋଶାଲା କରିବାର କିଛି ଦିନ ପରେ ମୁଁ କ୍ଷୀର ଉପରେ ଯେତେବେଳେ ତାଙ୍କ ଡିପେଣ୍ଡ କଲି, ମୁଁ ଚଳେଇ ପାରିଲିନି। କାରଣ ମା ସିଏ, ମାକୁ ତାକୁ ତ କାଢିକି ମୁଁ ତ ଫିଙ୍ଗି ପାରିବି ନା। ଯେହେତୁ ମା ତ କ୍ଷୀର ନଦେଲେ ଆଉ ତାକୁ ପୁଣି ରଖିବା ମୋର ଆବଶ୍ୟକ ନା। ସେଥିପାଇଁ ଆଉ କ୍ଷୀର ଉପରେ ନ ଡିପେଣ୍ଡ କରି ମୁଁ ତା ଗୋବର ଉପରେ କେମିତି ଗୋମାତା କେମିତି ବଞ୍ଚିବ, ଗୋହତ୍ୟା କେମିତି। ଆଜି ଯୋଉ ଗୋଟେ ଗୋପାଳକ ଯଦି ଗାଈ ରଖୁଛି, ଯଦି ସେ କ୍ଷୀର ନ ଦଉଛି, ସେ ଗାଈଟି ସେ ବିକି ଦଉଛି। ସିଏ ତାର କିଛି ବେନିଫିଟ ପାଉନି। ଯେହେତୁ ସେ ବିକି ଦଉଛି, ତାର ଲୋପ ପାଇଯାଉଛି। ବେଳେବେଳେ ଆମ ଭାରତୀୟ ଦେଶୀ ଗାଈ ସବୁ ଲୋପ ପାଇଯାଉଛନ୍ତି। ଦେଶୀ ଗାଈ କହିବାକୁ ଗଲେ ଆମର ସେ ଗୋମାତା, ତା ଦେହରେ ସୂର୍ଯ୍ୟକେତୁ ନାଡି ଅଛି, ତାର ବହୁତ ଉପକାରିତା ଅଛି। କିନ୍ତୁ ତାକୁ ଆମେ ଚିହ୍ନି ପାରୁନେ। ଯେହେତୁ କ୍ଷୀର ନେଇ ଆମେ ତାକୁ ବିକି ଦଉଛେ, ବିକିଲେ ତାଙ୍କର ଲୋପ ପାଇଯାଉଛି। ଯେହେତୁ ଗୋମାତା ବଞ୍ଚିବା ପାଇଁ ଆମେ ତାପରେ କ୍ଷୀର ନ ଦଉଥିବା ଗାଈ ଗୋବର ଉପରୁ ସେ କେମିତି ମାଲିକ ତାର ଦି ପଇସା ପାଇପାରିବ, ୱିଥ୍ ଗାଈ ଗୋମାତା କେମିତି ବଞ୍ଚି ପାରିବ, ସେଇଥିପାଇଁ ଆମେ ଗୋବର ଉପରେ ବହୁତ ପ୍ରକାର ପ୍ରଡକ୍ଟ ତିଆରି ହଉଛି। ଆଉ ଗୋବରର ମହତ୍ଵ ବହୁତ ବଡ। ଆମେ ସେତେବେଳେ ଲୋକ 50 ବର୍ଷ ତଳେ ଲୋକମାନେ ଗୋବରରେ ଲିପୁଥିଲେ, ଗୋବରରେ ଘଷିରେ ଖାଦ୍ୟ ରାନ୍ଧୁଥିଲେ, ଗୋବରରେ ବିଭିନ୍ନ ପ୍ରକାର ସାମଗ୍ରୀ, ଗୋବରରେ ଦାନ୍ତ ଘଷିରେ ଦାନ୍ତ ଘଷୁଥିଲେ, ସବୁ କଲେ ସେମାନେ ସୁସ୍ଥ ଥିଲେ, ସୁବିଧା ସୁସ୍ଥ ଥିଲେ। ଆଜିକାଲି ଯୋଉ କେମିକାଲ ଖାଦ୍ୟ, ବର୍ତ୍ତମାନ କେମିକାଲ ସବୁ ଜିନିଷ ଆମେ ନିଜେ ରୋଗ ପୀଡିତ ହଉଛେ, ଆମେ ଗୋବର ମହତ୍ଵ ବି ଜାଣିପାରୁନେ। ସେଥିପାଇଁ ବର୍ତ୍ତମାନ ବି ଆସିଛି ସମୟ ଗୋବର ମହତ୍ଵ ଜାଣିବା ପାଇଁ। ବିଜ୍ଞାନ ବି କହୁଛି ଯେ ଗୋମାତାର A2 milk ପିଇବା ଦରକାର, A1 A2। ଭାରତର ବର୍ତ୍ତମାନ ବିଜ୍ଞାନ ବି ଦି ଭାଗ କ୍ଷୀରକୁ କରିସାରିଲାଣି, A1 A2। A1 milk ହେଲା ଭାରତୀୟ ବିଦେଶୀ ଗାଈଙ୍କର କ୍ଷୀର ହେଲା A1 milk, ଆମର ଭାରତୀୟ ଦେଶୀ ଗାଈଙ୍କର ହେଲା A2 milk.
ସବୁଠୁ ବଡ କଥା, ଆପଣ ଯେତେବେଳେ ଏଇ ଯୋଉ ଗୋବରରେ ପ୍ରସ୍ତୁତ କରିବା ପାଇଁ ବାହାରିଲେ, ଇଚ୍ଛା କଲେ, କେବେ ଏଠୁ ଇଚ୍ଛା କଲେ ନା ଆପଣଙ୍କୁ କିଏ କହିଲେ ନା କାହାଠୁ ଦେଖିକି ଆପଣ ଏଇ ଇଚ୍ଛାଟା ହେଲା?
ନା, ମୁଁ ଯେତେବେଳେ 2018ରେ ଯେତେବେଳେ ଗାଈ ଆଣିଥିଲି ହରିୟାଣାରୁ, ସେତେବେଳେ ମୁଁ ଆଣିଥିଲି। ଗାଈ ଆଣିବା ପରେ ତାପରେ ମୁଁ ଦେଖିଲି ଗାଈଙ୍କର କ୍ଷୀର ଉପରେ ମୁଁ ଏତେ ଆଉ ଗୋବର ଉପରେ ମୋର ଏକ ନଥିଲା। ମୁଁ କ୍ଷୀର ଉପରେ ଆଣିକିରି ମୁଁ କହିଲି ଦେଶୀ ଗାଈ ଆମର ଏଠି ମିଳୁନାହାନ୍ତି, ଦେଶୀ ଗାଈଙ୍କର କ୍ଷୀର ଦେଲେ ଆମ ପିଲାମାନେ ସୁସ୍ଥ ରହିବେ, ବୟସ୍କ ଲୋକ ରୋଗରୁ ବଞ୍ଚିତ ହେବା ପାଇଁ ମୁଁ ଦେଶୀ ଗାଈ ଆଣିବାକୁ ଯାଇଥିଲି। ଆଣିବା ପରେ ମୁଁ ଦେଖିଲି କ୍ଷୀର ଉପରେ ତାଙ୍କୁ ମୁଁ ଚଲେଇ ପାରିବିନି। ସେଥିପାଇଁ କଣ କଲି, ମୁଁ କହିଲି ତାଙ୍କୁ ଫୋନ କଲି, ମୁଁ କହିଲି ଆମର ଏମିତି ହଉଛି ଗାଈ ଏମିତି କଲେ। ନା, ଆପଣ କ୍ଷୀର ଉପରେ ନ କରି ଆପଣ ଗୋବର ଉପରେ କାମ କିଛି କରନ୍ତୁ। ନା, ଗୋବର ଉପରେ କଣ କାମ କରିବେ? ନା, ଆମର ସବୁ ଟ୍ରେନିଂ ଯାଉଛି, ଆପଣ ଆସନ୍ତୁ ଟ୍ରେନିଂ ଦେଖିବେ, ଟ୍ରେନିଂ ଦେଖିଲେ ଆପଣ ଜାଣିପାରିବେ। ମୁଁ କହିଲି ହଉ ଯିବା। ଆମେ ନିଜେ ସ୍ୱାମୀ ସ୍ତ୍ରୀ ଦି ଜଣ ତାଙ୍କ ପାଖକୁ ଗଲୁ। ଗଲା ପରେ ଦେଖିଲା ଆସିକି ସେ ବହୁତ ପ୍ରକାର ପ୍ରଡକ୍ଟ ଜିନିଷ ତିଆରି କରୁଛନ୍ତି। ଗୋବର ମହତ୍ଵ ମୁଁ ସେଠି ଜାଣିଲି। ଗୋବର, ଗୋ ମାନେ ଗୋମାତା, ବର ମାନେ ବରଦାନ, ଗୋବରର ବରଦାନରେ ଗୋବର। ସେ ଗୋବର ମହତ୍ଵ ଯେତେବେଳେ ମୁଁ ଜାଣିଲି, ତାପରେ ମୁଁ ଆଉ କ୍ଷୀର ଉପରେ ଆମର ଏତେ ଡିପେଣ୍ଡମେଣ୍ଟ ନାହିଁ। ଆମର ମୁଖ୍ୟ ହେଲା ଗୋବର। ଗାଈ କ୍ଷୀର ଦେଲେ ନଉ ନଦେଲେ ସେମିତି ଆମର କିଛି ଅସୁବିଧା ନାହିଁ। ଆମର ମୁଖ୍ୟ ହେଲା ଗୋବର, ଗୋମୂତ୍ର ଉପରେ କାମ।
ଆପଣ ଏଇ ଯୋଉ ଦୀପ କରିଛନ୍ତି, ତା ଦେହରେ କଣ କଣ ମିଶେଇ କେମିତି ପ୍ରସ୍ତୁତ କରିଛନ୍ତି? ଗୋଟେ ଦୀପକୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗେ?
ଆମର ଏଇ ଗୋବର ପଞ୍ଚଗବ୍ୟରେ ତିଆରି ହେଉଛି। ଗୋବର, ଗୋମୂତ୍ର, ଦହି, ଘିଅ, କ୍ଷୀର ପଡ଼ିକିରି ୟା ଦେହରେ ଆଉ ଗୋଟେ ପ୍ରିମିକ୍ସ ପାଉଡର ଅଛି, ଯୋଉଟା କି ବିନା କେମିକାଲ, ସେଇଥିରେ ପଡ଼ିକି ସେ ଗୋବରରେ ଆମର ଦୀପ ତିଆରି ହେଇଛି। ସେ ଗୋବର ତିଆରି କରିବାକୁ କମ ସେ କମ ଆପଣଙ୍କର 10 କିଲୋ ଗୋବର ପାଉଡର ଯଦି ଆପଣ ତିଆରି କରିବେ, ତାହେଲେ 2 ଟୁ 2.5 ଘଣ୍ଟା ଭିତରେ ଆପଣଙ୍କୁ ଟାଇମ ଲାଗିବ।
ଏକୁ ଯଦି ହେଲା ବାହାରେ ବି ବହୁତ ଗୁଡେ ଯାହାକି ପ୍ଲାଷ୍ଟିକର ଦୀପ କୁହନ୍ତୁ, କାଚର ଦୀପ କୁହନ୍ତୁ, ଏବେ ଡିଜାଇନ ଭେରାଇଟି ପ୍ରକାର ଦୀପ ବାହାରିଲାଣି। ୟାକୁ କଣ ଲୋକମାନେ ପସନ୍ଦ କରିବେ ନା ଆପଣ ଏହା ପୂର୍ବରୁ ବି କରିଛନ୍ତି, ଲୋକମାନଙ୍କ ଚାହିଦା ଅଧିକ କୋଉଥିରେ?
ଲୋକଙ୍କର ଚାହିଦା ଗୋବରରେ ଅଛି। ଦେଖନ୍ତୁ, ଆମେ ମାଟିରେ ଦୀପ ଜାଳୁଛେ। ମାଟି ଦୀପଟା ଆମେ ଜାଳି ସାରିବା ପରେ ଆମେ ତାକୁ କଣ କରୁଛେ? ବାହାରକୁ ଫିଙ୍ଗି ଦଉଛେ। ଫିଙ୍ଗି ଦେବା ପରେ ସିଏ ଗୁଣ୍ଡ ହେଇଗଲା, ଖପରା ହେଇଗଲା। ଖପରା ଯଦି ମାଟିରେ ପଡୁଛି, ବର୍ଷ ବର୍ଷ ସଂଖ୍ୟା ଲାଗୁଛି, ସେ ସହଜେ ମେଲ୍ଟ ହଉନି। ଯେହେତୁ ଆମେ ଗୋବରରେ ପ୍ରଡକ୍ଟ ତିଆରି କରୁଛେ, ଯୋଉ ଗୋବର ତିଆରି କରୁଛେ, ଆମେ ଦୀପଟାକୁ ଦାଗିଲେ ଗୋବର ତ କୌଣସି ମାରା ନାହିଁ। ଗୋମୟ ବସନ୍ତ ଲକ୍ଷ୍ମୀ, ଯେହେତୁ ଗୋବରରେ ଲକ୍ଷ୍ମୀ ବାସ କରନ୍ତି, ଗୋବର କୌଣସି ଜାଗାରେ ମାରା ନଥାଏ। ସେଇ ଗୋବର ଦୀପ ଆମେ ଜାଳିଲେ, ଜାଳି ସାରିବା ପରେ ତାକୁ ୟୁଜ୍ କରି ସାରିବା ପରେ ଆମେ କଣ କରିବା? ତାକୁ ଗୋଟେ ବାଲ୍ଟି ହଉ କିମ୍ବା ପାଣିରେ ଭର୍ତ୍ତି କରିକିରି ତାକୁ ଯେତେକ ଦୀପ କଲେକ୍ସନ କରିଦେଲେ ସବୁ ତା ଦେହରେ ପକେଇଦେବା। ପକେଇଲେ ସେ ଗୋଟେ ଦିନ ସେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ଆପଣ ତାକୁ ନେଲେ ଗଛ ପାଖରେ ପକେଇଦେଲେ, ଯେହେତୁ ସେ ବି ଖତରେ ପରିଣତ ହେଇଗଲା। ଆପଣ ଯୋଉ ଜିନିଷଟି ଆପଣ 10 ଟଙ୍କା କି 20 ଟଙ୍କାର ଜିନିଷ କିଣିଥିବେ, ତାର ମୂଲ୍ୟ ଆପଣ ଟଙ୍କେ କିମ୍ବା 2 ଟଙ୍କା ହଉ, ଆପଣ ତାର ମୂଲ୍ୟଟା ହିଁ ପାଇବେ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ କି ଗୋବରରେ ପ୍ରସ୍ତୁତ କରିଛନ୍ତି। ଏଠି ଜଣେ ମାଉସୀ ବି ବସିକି ଏଠି କଲର ଦଉଛନ୍ତି, ଯାହାକି ରଙ୍ଗ ଦଉଛନ୍ତି ଦୀପରେ। ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମାଉସୀ, ଟିକେ ଆପଣଙ୍କ ପରିଚୟ, ଟିକେ ଆପଣଙ୍କ ନାଁଟା?
ମୋ ନାଁ ପାର୍ବତୀ ପ୍ରଧାନ।
ଆପଣ କଣ କରୁଛନ୍ତି ଏଇନେ?
ଦୀପ କରୁଛି।
କେତେ ବର୍ଷ ହେଲାଣି କଲେଣି?
2 ବର୍ଷ ହେଲା।
2 ବର୍ଷ ହେଲାଣି। ଜାଣିଛନ୍ତି କଣ ଏଇ ଜିନିଷ?
ହଁ, ସବୁ ଏଗୁଡ଼ା ତ ମିଶାମିଶି କରିକି ଦଉଛନ୍ତି, ଆମେ ଚକଡ଼ା ଚକଡ଼ି କରିକି ମେସିନରେ ବାଡ଼େଇକି କରୁଛୁ ଆଉ।
ଗୋଟେ ଦୀପକୁ କଲର କରିବା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ?
ହଁ, 5 ମିନିଟ ଲାଗୁଛି ଆଉ।
ନିଶ୍ଚିତ ଭାବେ ଆପଣ ଯାହାକି ସିଧାସଳଖ ଆଲୋଚନା କରୁଥିଲେ, ଏଠି 2 ଜଣ ମହିଳା ଅଛନ୍ତି ଆଉ ଯାହାକି ସେବାୟତ ତାଙ୍କ ପୁଅ ବି ଅଛନ୍ତି, ସିଏ ବି ନିଜକୁ ଏଇ କାମରେ ସମର୍ପିତ କରିଛନ୍ତି ଏବଂ ସିଏ ବି ବାବାଙ୍କୁ ସାହାଯ୍ୟ କରୁଛନ୍ତି। ପୁଅ, ତମ ନାଁଟା କଣ?
ଆୟୁଷ୍ମାନ ସ୍ୱର।
କୋଉ କ୍ଲାସରେ ପଢୁଛ?
8 କ୍ଲାସ।
ବାପାଙ୍କୁ ଏଇ ଯୋଉ ଗୋବରରେ ପଞ୍ଚଗୋବରରେ ସାହାଯ୍ୟ କରିବା ପାଇଁ କେମିତି ଇଚ୍ଛା ହେଲା? ତମକୁ ଅସନା ଲାଗେନି ଗୋବର ନା?
ନା, ଅସନା ଲାଗେନି, ବହୁତ ଭଲ ଲାଗେ କରିବାକୁ।
ସାଙ୍ଗମାନଙ୍କୁ କୁହ ଯେ ଗୋବରରେ ଆମେ ତିଆରି କରୁଛୁ ନା, ସାଙ୍ଗମାନେ କଣ କୁହନ୍ତି?
ନା, ମୁଁ କହୁଛି ସମସ୍ତଙ୍କୁ, ଆମେ ଗୋବରରେ ତିଆରି କରୁଛୁ, ସମସ୍ତେ କହୁଛନ୍ତି ବହୁତ ଭଲ କାମ କରୁଛୁ।
ଯେତେବେଳେ ବାବା ତମର ଗୋବରରେ ପ୍ରସ୍ତୁତ କଲେ ତମକୁ କେତେ ଖୁସି ଲାଗେ?
ମତେ ବହୁତ ଖୁସି ଲାଗେ। ମୁଁ ନିଜ ଘରେ ବସି ଦୀପ ରଙ୍ଗ କରେ, ଦୀପ ଫିନିସିଂ ଟଚ୍ ଦିଏ, ଏସବୁ କରେ।
ନିଶ୍ଚିତ ଭାବେ ଛୋଟ ପିଲା ବି ଅଷ୍ଟମ କ୍ଲାସରେ ପଢୁଛନ୍ତି, ସେ ବି ନିଜେ ବାବାଙ୍କୁ ସାହାଯ୍ୟ କରିବାକୁ ଆଗେଇ ବଢିଛନ୍ତି। ଗୋଟେ ନୂଆ ପରିଚୟ, ଯାହାକି ନୂଆ ଜିନିଷ ଆଉ ନୂଆ ଲୋକମାନଙ୍କ ଆଗରେ ନୂଆ ଦେଖାଇବା ପାଇଁ। ଆଜିକାଲି ଦୀପ, ଯାହାକି ଭାଇ କହୁଥିଲେ, ଦୀପ ଯୋଉ ମାଟି ଦୀପ ଅଛି ସେଇଟା ନଷ୍ଟ ହେଇଗଲା ପରେ, ଦୀପ ସରିଗଲା ପରେ ଫୋପାଡ଼ି ଦେଲେ ବି ସେ ମାଟିରେ ମିଶୁନି। କିନ୍ତୁ ଏଇ ଯୋଉ ପଞ୍ଚତତ୍ତ୍ୱ ଗୋବରରେ ପ୍ରସ୍ତୁତ ହେଇଛି ଦୀପ, ଏଇ ଦୀପକୁ ଯେତେବେଳେ ଦୀପାବଳି ପରେ ବି ଆପଣ ଯଦି ପାଣିରେ ରଖିଦେବେ, ଗୋଟେ ଘଣ୍ଟା ପରେ ସେ ମେଲ୍ଟ ହେଇଯିବ। ଆପଣ କୌଣସି ଗଛରେ ବି ଦେଇପାରିବେ, ଗଛ ବି ଉର୍ବର ହେଇପାରିବ। ଏଇ ଯୋଉ ପ୍ରକ୍ରିୟା ସେ ଆରମ୍ଭ କରିଥିଲେ, ହରିୟାଣା ଯାଇଥିଲେ, ଗୋଟେ ଦେଶୀ ଗାଈ ଆଣିଥିଲେ। ତାର ଦେଶୀ ଗାଈରୁ ସେ ସେମିତି କିଛି ସୁବିଧା ପାଇପାରିଲେନି, ଯାହାକି ଗାଈରୁ କିଛି ଇଏ ହେବା ପାଇଁକା। ତାପରେ ସେ ଯୋଉଠୁ ଗାଈ ଆଣିଥିଲେ ସେଇଠି ତାଙ୍କ ସହିତ ଯୋଗାଯୋଗ କରିକି ସେ ଜାଣିଲେ ଯେ ଗୋବରର ମହତ୍ଵ କଣ, ଗୋବର, ଗୋମାତା ଏବଂ ବର, ଏଇ ଜିନିଷ ଦେଖି ସେ ଆଗକୁ ବଢେଇଲେ ଏବଂ 2 ବର୍ଷ ହେଲାଣି ଏଇ କାମ କରୁଛନ୍ତି। ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ବିଭିନ୍ନ ମୂର୍ତ୍ତି କାମ ହେଲା ବେଳକୁ ସେ ପଞ୍ଚଗବ୍ୟରେ ପ୍ରସ୍ତୁତ କରୁଛନ୍ତି, ଗୋମାତାଙ୍କ ପଞ୍ଚଗବ୍ୟରେ ପ୍ରସ୍ତୁତ କରୁଛନ୍ତି ଦୀପ। ଗୋବରରେ କେବଳ ଦୀପ ପ୍ରସ୍ତୁତ କରୁନାହାନ୍ତି, ଝୁଣା, ଧୂପକାଠି ଏବଂ ମାଳି ବି ପ୍ରସ୍ତୁତ କରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ହଉଛି ଗୋବରରେ ପ୍ରସ୍ତୁତ ହେଇଥିବା 108 ମାଳି। ଏଇ ମାଳି ଗୋବରରେ ପୁରା ପ୍ରସ୍ତୁତ ହେଇଛି, ଯାହାକି ଆପଣମାନେ ଦେଖୁଥିବେ। ଇଏ ହଉଛି ଝୁଣା, ଯାହାକି ରାତିରେ ଅଗର ମଶା ଧୂପ ପାଇଁକା ବ୍ୟବହାର କରାଯାଏ। ଇଏ ହଉଛି ଧୂପକାଠି, ଧୂପବତୀ, ମଶା ଧୂପବତୀ ଯୋଉ କୁହନ୍ତି ସେ ବତୀ ବିନା କେମିକାଲରେ। ଆଉ ଗୋଟେ ସବୁଠୁ ବଡ କଥା, ଏଇ ଯୋଉ ଶୁଭ ଲାଭ, ଏଇ ଶୁଭ ଲାଭ ଏଇ ବିଷୟରେ ଟିକେ କଣ, ଏଇ ଯୋଉ ଶୁଭ ଲାଭ ଏହାର କଣ?
ଇଏ ଆପଣ ଯୋଉ ଶୁଭ ଲାଭ ଦେଖୁଛନ୍ତି, ଏଇ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏହାର କାମ ହେଲା ବହୁତ ବଢିଆ କାମ। କାମ କଣ ନା, ଆମେ ଯୋଉ ଏବେ ଯୋଉ ୱାଇଫାଇ ଲଗାଉଛେ, ଯୋଉ ରେଡିଏସନକୁ ରୋକିବା ପାଇଁ, ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ରେଡିଏସନକୁ ରୋକିବ। ରେଡିଏସନକୁ ରୋକିବା ପାଇଁ ଏକମାତ୍ର ହିଁ ଦେଶୀ ଗାଈର ଗୋବର, ଯୋଉଟା କି ଆମେ ପରୀକ୍ଷଣ ହେଇକିରି ଏଇଟା ତିଆରି ହେଇଛି। ଆପଣ ଯୋଉଠି ୱାଇଫାଇ ଲଗାଉଛନ୍ତି କିମ୍ବା ଘରେ ଯୋଉମାନେ ପ୍ରତ୍ୟେକ ଦିନ ମୋବାଇଲ ୟୁଜ କରୁଛନ୍ତି, ସେଇ ଜାଗା ଉପରେ ଏଇଟାକୁ ଆପଣ ରଖିବେ। ରଖିଲେ କଣ ହବ, ଯୋଉ ରେଡିଏସନ ଯୋଉ ଆସିଲା ଯୋଉ ୱାଇଫାଇ କି ସେ ଭିଡି ଦେଲା ଆପଣଙ୍କ ଗୋବର, କି ଆପଣ ଘରକୁ ଆଉ କୌଣସି କ୍ଷତି କଲାନି କି ଆପଣ ଶରୀରକୁ କିଛି କ୍ଷତି କଲାନି।
ନିଶ୍ଚିତ ଭାବେ, ଯାହାକି ଗୋବରରେ କଣ କଣ ହୋଇପାରେ, ଯାହାକି ଆମେ ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିଥିଲେ। ଦୀପଠୁ ଆରମ୍ଭ କରି, ଧୂପକାଠିଠୁ ଆରମ୍ଭ କରି, ମାଳିଠୁ ଆରମ୍ଭ କରି, ଆଉ ଗୋଟେ ବି ରଖିଛନ୍ତି। ଇଏ ଗୋଟେ ହଉଛି, ଏଇଟା କଣ ଆଜ୍ଞା?
ଏଇଟା ହେଲା ଗୋଟେ ଗ୍ୟାସ୍ ମେଡିସିନ। ଏଇଟା ଆୟୁର୍ବେଦିକର। ଏଇଟା ଆପଣଙ୍କର ଆୟୁର୍ବେଦିକ, କୌଣସି ସାଇଡ ଡିଫେକ୍ଟ ନାହିଁ। ଆପଣ ଯେଡ଼େ ବଡ଼ ଗ୍ୟାସ୍ ହେଇଥାଉ, ଏକୁ ଆପଣ ଖୋଲିବେ, ଏକୁ ଏମିତି ଖୋଲିକିରି ଏ ରୋଲର ଲାଗିଛି, ବେଶୀ ନୁହଁ, ଏଠି ଯୋଡ଼େ କିମ୍ବା ତିନିଟା ଏମିତି ଭିଡ଼ି ଦେବେ। ଭିଡ଼ିକି ଏକୁ ଚୁଚୁମି ଦେବେ। ଚୁଚୁମି ଦେବା ପରେ ଯାହା ଯିବ ସେଟା 2 ମିନିଟ୍ ଢୋକି ଦେବେ। ଢୋକି ସାରିବା ପରେ ଆପଣ କଣ୍ଟିନ୍ୟୁ 2 ମିନିଟ୍ 3 ମିନିଟ୍ ଛାଡ଼ିଦେବେ, ଆପଣଙ୍କ ଗ୍ୟାସ୍ ଖତମ। ଆଉ ଆପଣଙ୍କର ଥଣ୍ଡା ଯଦି ହେଇଥିବ, ପୁରା ଥଣ୍ଡା କଷ ହେଇଯାଇଛି, କଫ ହେଇଯାଇଛି, ଆପଣ ଏକୁ ବି ତାକୁ ଖାଇପାରିବେ। ଦ୍ୱିତୀୟତଃ, ଆପଣଙ୍କର କୌଣସି ଜାଗାରେ ମାଡ଼ ଫାଡ଼ ହେଇଗଲା, କୌଣସି ଜାଗାରେ ବାଇଚାନ୍ସ ଏକୁ ହେଇଗଲା, ଆପଣ ଦାଉଁ ତାକୁ କାଟିକି ଲଗେଇଦେବେ, 7-8 ଦିନ ଆପଣ ଦରଜ କମିଯିବ, ଫୁଲା ବି କମିଯିବ, ଦାନ୍ତ ବିନ୍ଧା ବି କମିଯିବ, ମୁଣ୍ଡ ବିନ୍ଧା କମିଯିବ। ଏନିୱେ ପ୍ରତ୍ୟେକ ଏରିଆ କାମ ହେଲେ ପ୍ରତ୍ୟେକ ଜାଗାରେ ଇନଫେକ୍ସନ କାଟିବା।
ନିଶ୍ଚିତ ଭାବେ, ଯାହାକି ଆମେ ସିଧାସଳଖ ଆଲୋଚନା କରିଥିଲେ ଗୋବର ବିଷୟରେ, ଆପଣମାନେ ବହୁତ କମ ଜାଣିଥିବେ। ଆଜିର ଏଇ ଖବରରେ ଆପଣ ଜାଣିପାରିବେ ଗୋବରର ମୂଲ୍ୟ କଣ ଆଉ ଗୋବରରେ କଣ କଣ ପ୍ରସ୍ତୁତ ହେଇପାରେ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।